ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ହୃଦୟ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଭକ୍ତିରୂପୀ ସମ୍ପତ୍ତିଙ୍କ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଭକ୍ତି ସମ୍ପତ୍ତି ଯେଉଁମାନଙ୍କ ହୃଦୟରେ ଅଛନ୍ତି, ବାସ୍ତବରେ ସେମାନେ ହେଉଛନ୍ତି ଧନ୍ୟ। ଜାଗତିକ ଧନ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଧନୀ ହେଇପାରନ୍ତି, କିନ୍ତୁ ଧନ୍ୟ ନୁହନ୍ତି। ଧନୀ ବ୍ୟକ୍ତି, ଆପଣଙ୍କ ପାଖରେ ଟଙ୍କା ଅଛି, ପଇସା ଅଛି, ଧନ ଅଛି, ଆପଣ ଧନ ଦେଇକି ଟଙ୍କା ଦେଇକି ଖଟ କିଣିପାରନ୍ତି, କିନ୍ତୁ ଆପଣ ନିଦ କିଣିପାରିବେନି। ଆପଣ ଟଙ୍କା ଦେଇକି ମେଡ଼ିସିନ କିଣିପାରନ୍ତି, କିନ୍ତୁ ଆପଣ ଆରୋଗ୍ୟତାକୁ କିଣିପାରିବେନି। ଆପଣ ଟଙ୍କା ଦେଇକି ଭୋଜନ କିଣିପାରନ୍ତି, କିନ୍ତୁ ଭୋକ କିଣିପାରିବେନି। କିନ୍ତୁ ଭକ୍ତି ସମ୍ପତ୍ତି ଯଦି ଆପଣ ପାଖରେ ଅଛି, ଆପଣ ସବୁକିଛି କିଣିପାରିବେ। ବାସ୍ତବରେ ଇଏ ଜଗତରେ ଯେଉଁମାନଙ୍କ ପାଖରେ ଅସନ୍ତୋଷ ଅଛି, ଯେଉଁମାନଙ୍କ ପାଖରେ ତୃଷ୍ଣା ଅଛି, ବାସନା ଅଛି, ସେମାନେ ହେଉଛନ୍ତି ବାସ୍ତବରେ ଦରିଦ୍ର। ଦରିଦ୍ର ହ୍ୟଷ୍ଟ ସନ୍ତୁଷ୍ଟ କୃପଣୟ ଜିତେନ୍ଦ୍ରିୟ। ଦରିଦ୍ର ହେଉଛନ୍ତି ସିଏ ଯେଉଁମାନଙ୍କ ପାଖରେ ଅସନ୍ତୋଷ ଅଛି। ଯିଏ ଦିନକୁ 2 ଟଙ୍କା ଚାହୁଁଛି, ସେ 2 ଟଙ୍କାର ଅସନ୍ତୋଷ ତୃଷ୍ଣା ତା ପାଖରେ ଅଛି, ସେ 2 ଟଙ୍କାର ଭିକାରୀ। ଯିଏ ଲକ୍ଷ ଟଙ୍କା ଚାହୁଁଛି, ସେ ଲକ୍ଷ ଟଙ୍କାର ଭିକାରୀ। ଧନ ଅସନ୍ତୋଷ ହେଉଛି ବାସ୍ତବରେ ଦରିଦ୍ରତା, ଅସନ୍ତୋଷ। ସର୍ପାଃ ପିବନ୍ତି ପବନା ନ ଚ ଦୁର୍ବଳାସ୍ତେ ସ୍କନ୍ଧୈର୍ଫଲେ ମତ ଗଜା ବଲିନୋ ଭବନ୍ତି। ସନ୍ତୋଷ ଏବ ପୁରୁଷସ୍ୟ ପରମଂ ନିଧାନମ୍। ସନ୍ତୋଷ ହେଉଛି କେବଳ ପୁରୁଷମାନଙ୍କର, ମଣିଷମାନଙ୍କର ପରମ ସମ୍ପଦ, ପରମ ଧନ। ଥରେ ଜଣେ ରାଜା ଗୋଟେ ଅନ୍ୟ ଦେଶକୁ ଜୟ କରିବା ପାଇଁ ଯୁଦ୍ଧ ଯାତ୍ରା କରୁଥିଲେ। ସାମ୍ନାରେ ସୈନ୍ୟମାନେ ଯାଉଛନ୍ତି, ରଜା ପଛରେ ଆସୁଛନ୍ତି, ସମସ୍ତେ ପାର ହେଇକି ଯାଉଛନ୍ତି।
କିଛି ଦୂରରେ ଜଣେ ସାଧୁ ତାଙ୍କର ଶିଷ୍ୟଙ୍କ ସହିତ ଯାଉଥିଲେ। ହଠାତ୍ ଗୋଟେ ସୁନାର କଏନ୍ ଦେଖିଲେ, ସୁନାର ଗୋଲ୍ଡେନ୍ ଟଙ୍କା ଦେଖିଲେ, ସ୍ୱର୍ଣ୍ଣ ମୁଦ୍ରା, ତାକୁ ଉଠେଇଲେ। ଶିଷ୍ୟ କହିଲେ, ଗୁରୁଦେବ, ଆପଣ ତ ସାଧୁ ମହାତ୍ମା, ଆପଣ ସ୍ୱର୍ଣ୍ଣ ମୁଦ୍ରାକୁ କ'ଣ ପାଇଁ ଗୋଟଉଛନ୍ତି? ସେ କହିଲେ, ବେଟା, ଯଦି କୌଣସି ଆମେ ଗରିବକୁ ଦେଖିଲା ପରେ ଦରିଦ୍ରକୁ ଦେଖିଲେ ଆକୁ ଦେଇଦେବା। ତ ସେଇ ସମୟରେ ରାଜା ଯାଉଛନ୍ତି ଆଉ ସୈନ୍ୟମାନଙ୍କୁ ସମସ୍ତଙ୍କୁ ଛାଡ଼ିଲେ, ରାଜାଙ୍କୁ ଅଟକେଇଲେ। କହିଲେ, ରାଜା ଟିକେ ରହନ୍ତୁ। କହିଲେ, କୁଆଡ଼େ ଯାଉଛନ୍ତି? ମାନ ଅନ୍ୟ ଦେଶକୁ ଜୟ କରିବା ପାଇଁ ଯାଉଛି। କହିଲେ, ହାତ ଏମିତି କରନ୍ତୁ। ହାତ ଦେଖିଲା ପରେ ରଜାଙ୍କ ହାତରେ ସାଧୁ ସ୍ୱର୍ଣ୍ଣ ମୁଦ୍ରା ଦେଇ କହିଲେ, ତମଠାରୁ ବଳି ଆଉ ଦରିଦ୍ର ବ୍ୟକ୍ତି ମୁଁ ଦେଖିଲିନି, ଏ ଟଙ୍କାଟା ତମର। ରଜା ଆଶ୍ଚର୍ଯ୍ୟ ହେଲେ, କହିଲେ, ମହାତ୍ମା, ମୁଁ ମୋର ଅଧିକ ସାମ୍ରାଜ୍ୟ ଅଛି, ଅଧିକ ଐଶ୍ୱର୍ଯ୍ୟ ଅଛି, ଧନଶାଳୀ ମୁଁ ରାଜା ସମ୍ରାଟ ଚକ୍ରବର୍ତ୍ତୀ, ତମେ ମୋତେ ଧନକୁ ଦେଇକି କହୁଛ ଦରିଦ୍ର, ମୁଁ ଦରିଦ୍ର କିପରି ହେଲି? ସେ କହିଲେ, ଅଭାବ ଯାହା ପାଖରେ ଅଛି, ବେଶୀ ଚାହୁଁଛି ଯିଏ, ସେ ହିଁ ହେଉଛି ବାସ୍ତବରେ ଦରିଦ୍ର। ଦିଲ ମାଙ୍ଗେ ମୋର, ଯାର ଦିଲ ବହୁତ ମାଗୁଛି ସେ ହେଉଛି ବାସ୍ତବରେ ଦରିଦ୍ର, ସିଏ ହେଉଛି ବାସ୍ତବରେ ଗରିବ ବ୍ୟକ୍ତି ଯିଏ ବହୁତ କିଛି ଚାହୁଁଛି। ତେଣୁ ତମେ ତମ ଦେଶରେ ସନ୍ତୋଷ ହେଇପାରିଲନି, ତମେ ଅନ୍ୟ ଦେଶକୁ ଜୟ କରିବାକୁ ଯାଉଛ, ତେଣୁ ତମଠାରୁ ବଳି ଦରିଦ୍ର ମୁଁ ଆଉ କାହାକୁ ଦେଖିଲିନି, ଟଙ୍କାଟା ତମର। ଅତଏବ ଯାହା ପାଖରେ ତୃଷ୍ଣା ଅଛି, ଅସନ୍ତୋଷ ଅଛି, ଅଳ୍ପକେ ସନ୍ତୋଷ ନାହିଁ, ସେ ହେଉଛନ୍ତି ଦରିଦ୍ର। ଲାଭରେ ପ୍ରୟୋଜନ ନାହିଁ, ମୂଳରୁ ଦାଢ଼େ ନ ଛାଡ଼େଇ। ଲାଭ ଦରକାର ନାହିଁ, ମୂଳ ଯେତିକି ଅଛି ଅନାୟାସେ ପାଇ କୃଷ୍ଣ ଗୁଣ ଗାଇ ଏ ଦେହର କ୍ରିୟା ଅଭ୍ୟାସ କରିବ ଜୀବନ ଯାପନ ଲାଗି। ଜୀବନ ଯାପନ କରିବା ପାଇଁ ଯେତିକି ଆବଶ୍ୟକ ସେତିକିରେ ଚଳିବା ହେଉଛି ଧନୀ ପଣିଆ, କିନ୍ତୁ ବହୁତ ଚାହିଁବା ହେଉଛି ବାସ୍ତବରେ ଗରିବ ପଣିଆ। ଲୋକ ଅସନ୍ତୋଷ ହୁଅନ୍ତିନି ନିଜ ପାଇଁ ଚିନ୍ତା କରି, ଲୋକ ଅସନ୍ତୋଷ ହୁଅନ୍ତି, ଦୁଃଖୀ ହେଇଛନ୍ତି ଅନ୍ୟ ବିଷୟରେ ଚିନ୍ତା କରି। ମୁଁ କେତେ ଭଲରେ ଅଛି, ଭଗବାନ ମୋତେ କେତେ କୃପା କରିଛନ୍ତି, ନିଜକୁ ନ ଦେଖି ଯିଏ ଅନ୍ୟକୁ ଦେଖେ, ଅନ୍ୟ ବିଷୟରେ ବେଶୀ ଚିନ୍ତା କରେ, ବାସ୍ତବରେ ସିଏ ହିଁ ବିଷୟ ବସ୍ତୁ ବାସ୍ତବରେ ଦୁଃଖୀ ହେଇଯାଏ। ମୋ ଘରେ ଗୋଟିଏ କାର ଅଛି, ଅନ୍ୟ ଘରେ କାହିଁକି ଚାରୋଟି କାର ହେଇଗଲାଣି, ଦୁଃଖୀ ହେଇଯାଏ। କିନ୍ତୁ ମୋର ଯେ ପାଖରେ ଗୋଟେ କାର ଅଛି, ମୋ ପଡ଼ିଶା ତୁଷନ କହୁଛନ୍ତି, ହେ ମୁନିମାନେ, ଯାହାଙ୍କର ହୃଦୟରେ ଭକ୍ତି ସମ୍ପତ୍ତି ପଳେଇ ଆସନ୍ତି, ତାଙ୍କର ହୃଦୟକୁ ଭଗବାନ ଖୋଜି ଖୋଜି ଆସିକି ପହଞ୍ଚି ଯାଆନ୍ତି। କାରଣ ଭଗବାନ ସେଇ ହୃଦୟକୁ ଜୟ କରନ୍ତି, ସେଇ ହୃଦୟରେ ବସନ୍ତି ଯେଉଁ ହୃଦୟ ଖାଲି ଅଛି। ଭଗବାନ ପ୍ରଥମେ ହୃଦୟକୁ ଜୟ କରିବା ପୂର୍ବରୁ, ହୃଦୟରେ ବସିବା ପୂର୍ବରୁ ଗୋଟିଏ କଥା ଦେଖନ୍ତି ଯେ ହୃଦୟରେ କିଏ କିଏ ଅଛନ୍ତି ନା କ'ଣ। ବହୁତ ଝାଙ୍କିକି ଦେଖନ୍ତି, ନିଠେଇକି ଭଗବାନ ଦେଖନ୍ତି। ଆରେ ବାବା, ଏ ହୃଦୟରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ହାଉସଫୁଲ୍, ନା ମୋ ପାଇଁ ଜାଗା ନାହିଁ, ଭଗବାନ ଆସନ୍ତିନି। କିନ୍ତୁ ଯେଉଁ ହୃଦୟ ଖାଲି ଅଛି ଏବଂ ଭକ୍ତି ମହାରାଣୀଙ୍କ ଦ୍ୱାରା ଶୃଙ୍ଗାର ସଜ୍ଜିତ ହେଇକି ଅଛି, ଭଗବାନ ସେଇ ହୃଦୟରେ ତ ଜବରଦସ୍ତି ପଶନ୍ତି, ଜବରଦସ୍ତି ଆସିଯାଆନ୍ତି। ଆଉ ଏ ଆମ ସରକାର, ଇଏ ଗୋବିନ୍ଦ ସରକାର ଥରେ ପଳେଇ ଆସିଲେ ଭିତରକୁ ଆଉ ଆଡ଼ା ଜମେଇକି ବସନ୍ତି, ଆଉ ଯିବାକୁ ଚାହାନ୍ତିନି। ଏପରିକି ଭକ୍ତ ଯଦି ଚାହିଁବ ବାହାର କରିବା ପାଇଁ, ତଥାପି ମଧ୍ୟ ସିଏ ବାହାରନ୍ତିନି। ଥରେ ସୁରଦାସ ହାତରେ ବାଡ଼ି ଧରିଛନ୍ତି, ଅନ୍ଧ ଅଛନ୍ତି, ଜନ୍ମାନ୍ଧ ସିଏ, ଚାଲିଛନ୍ତି ବୃନ୍ଦାବନ ଅଭିମୁଖେ, ଆଉ ବାଡ଼ିରେ ବଜେଇ ବଜେଇ ଆଗକୁ ଚାଲିଛନ୍ତି। ହଠାତ୍ କୃଷ୍ଣ ପ୍ରକଟ ହେଇଗଲେ, ବାଡ଼ିର ଗୋଟିଏ ମୁଣ୍ଡକୁ ଧରିଲେ, କହିଲେ, ବାବା କୁଆଡ଼େ ଯିବ? ସେ କହିଲେ, ବୃନ୍ଦାବନ ଯିବି। କହିଲେ, ମୁଁ ମଧ୍ୟ ବୃନ୍ଦାବନ ଯିବି, ଚାଲ ତମକୁ ନେଇକି ଛାଡ଼ିଦେବି। କୃଷ୍ଣଙ୍କର ବାଳୁତ ନନ୍ଦନ କୃଷ୍ଣଙ୍କର ସ୍ୱରକୁ ଶୁଣି ସୁରଦାସ ଜାଣିଗଲେ ଇଏ କୃଷ୍ଣ ନଟବର ନାଗର ଛଡ଼ା ଆଉ କିଏ ନୁହଁ। ପଛରେ ପଛରେ ବାଡ଼ିର ହାତକୁ ଗୋଟିଏ ପରେ ଗୋଟିଏ ହାତ ଆଗକୁ ଆଗକୁ ଯାଉଛନ୍ତି। କୃଷ୍ଣ ହଠାତ୍ ବାଡ଼ି ଛାଡ଼ିଦେଲେ। ସୁରଦାସ ଲଥ ପରା ବସି ପଡ଼ିଲେ ସେଠି। କହିଲେ, କୃଷ୍ଣ ତୁ ବଡ଼ ଛଳିଆ, ତୁ ବଡ଼ ନଟବର ନାଗର, କିନ୍ତୁ ତୁ ସିନା ମୋର ବାଡ଼ିକି ଛାଡ଼ିଦେଇ ପଳେଇଗଲୁ, ଥରେ ତୁ ତୋ ଛାତିରେ ହାତ ଦେଇ କହ ତ ଦେଖି, ମୋ ହୃଦୟ ଭିତରୁ ତୁ ବାହାରିକି ଯାଇପାରିବୁ? କୃଷ୍ଣ ହାର ମାନିଲେ, କାରଣ ଭଗବାନ ଥରେ ଭିତରକୁ ପଳେଇଗଲା ପରେ ପ୍ରବିଶତି ନିଜ ଲୋକଂ ବିହାୟ, ଯାହାର ହୃଦୟରେ ଭକ୍ତି ଦେଖନ୍ତି ଭଗବାନ ବୈକୁଣ୍ଠ ଗୋଲକ ବୃନ୍ଦାବନକୁ ଛାଡ଼ି ମଧ୍ୟ ଏଇ ହୃଦୟରେ ପ୍ରବେଶ କରିଯାଆନ୍ତି। ଆଉ ଥରେ ପ୍ରବେଶ କଲା ପରେ କହୁଛନ୍ତି ପ୍ରବିଶତି ହୃଦୟ ତେଷାଂ ଭକ୍ତି ସୂତ୍ରୋପନଦ୍ଧ, ଭକ୍ତି ସୂତ୍ର ଦ୍ୱାରା ଏପରି ବାନ୍ଧି ହେଇଯାଆନ୍ତି ଯେ ଆଉ ସେ ନା ନିଜେ ଖୋଲି ପାରନ୍ତି ନା ନିଜେ ସେ ବାହାରକୁ ଯାଇପାରନ୍ତି, ବାନ୍ଧି ହେଇ ପଡ଼ିଯାଆନ୍ତି। ସଦ୍ୟ ହୃଦୟ ଅବରୁଦ୍ଧ୍ୟ ତତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତତ କ୍ଷଣାତ୍। ସିଏ ଗୋଟିଏ ମୁହଁ ଥିବା ଘର ଭିତରେ ଦରବାଜା କବାଟ ଖୋଲି ଭିତରକୁ ଆସନ୍ତି ଆଉ ନିଜେ ଦରବାଜା ବନ୍ଦ କରିଦେଇକି ବନ୍ଦୀ ହେଇଯାଆନ୍ତି। ସେ ଘର ଛାଡ଼ି ଆଉ କେବେ ଯାଆନ୍ତିନି। ଥରେ ଆମର ଗୁରୁଦେବ ଗୁରୁପାଦ ପଦ୍ମ ଜଣେ ଭକ୍ତକୁ ଗୋଟେ ବଟଲ ଦେଖେଇଲେ, କହିଲେ ଦେଖ ଏଇ ବଟଲର ମୁଖଟା କ'ଣ ଅଛି? ସିଧା ଅଛି। କିନ୍ତୁ ଗୋଟେ ଟେଢ଼ା ତିନିଟା ବାଙ୍କ ଥିବା ଗୋଟେ ବାଡ଼ିକି ଦେଖେଇଲେ, କହିଲେ ଦେଖ ଏଇ ଲାଠିଟାକୁ ଦେଖ, ଏଇ ବାଡ଼ିଟା ବଙ୍କା ଅଛି, କିନ୍ତୁ ଆ ଭିତରେ ଭର୍ତ୍ତି କର। ଏବଂ ଭର୍ତ୍ତି କରିବା ପାଇଁ କେତେ କଷ୍ଟ ହେଉଛି, କିନ୍ତୁ କଷ୍ଟ ହେଲେ ମଧ୍ୟ ଥରେ ଯଦି ତା ଭିତରେ ତମେ ଭର୍ତ୍ତି କରିଦେବ, ତାହେଲେ ଥରେ ଯଦି ଭିତରକୁ ପଳେଇଗଲା ପରେ ପଳେଇବା ପାଇଁ କଷ୍ଟ ହୁଏ, କିନ୍ତୁ ଆଉ ଚାହିଁଲେ ମଧ୍ୟ ଆଉ ବାହାରି ପାରେନି। ଅତଏବ ଆମର ହୃଦୟ ବାସ୍ତବରେ ଯଦି ସରଳ ହେଇଯିବ, ନିର୍ମଳ ଜନ ମନ ସୋ ମୋହେ ପାବା, ଛଲ ଛିଦ୍ର କପଟ ସପନେ ନ ଭାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଯାହାର ହୃଦୟ ସରଳ, ଯାହାର ହୃଦୟ ସ୍ଥିର, କପଟ ବିହୀନ, ନିଷ୍କପଟ, ହୃଦୟ ଖୋଲା ସିଧା, ତା ଭିତରେ କିନ୍ତୁ କୃଷ୍ଣ ହେଉଛନ୍ତି ଆମର ତ୍ରିଭଙ୍ଗ ଠାଣିରେ ସେ ଠିଆ ହୁଅନ୍ତି। ତିନିଟା ବାଙ୍କ ଥାଏ, କିନ୍ତୁ ଗୋଡ଼ର ଆଙ୍ଗୁଠି ଏବଂ ନାକଠାରୁ ଶିଖା ସରି ନଖଠାରୁ ଶିଖା ପର୍ଯ୍ୟନ୍ତ ଏତେ ସୁନ୍ଦର ତ୍ରିଭଙ୍ଗ ଠାଣିରେ ଠିଆ ହେଲେ ମଧ୍ୟ କିନ୍ତୁ ତିନି ବାଙ୍କରେ ଠିଆ, ତିନି ବାଙ୍କ ହେଇଥିବା ଯୋଗୁଁ ଆଉ ସିଏ ଯଦି ଥରେ ହୃଦୟରେ ପଶନ୍ତି ତାହେଲେ ତାଙ୍କୁ ଚାହିଁଲେ ମଧ୍ୟ ଭକ୍ତ ବାହାର କରିପାରେନି, କିମ୍ବା ସିଏ ମଧ୍ୟ ଆଉ ସେ ଏତେ ସୁନ୍ଦର ଭାଇ ଗୋଟେ ଘର ଖାଲି ଅଛି, ଶୃଙ୍ଗାର ହେଇକି ସଜ୍ଜିତ ହେଇକି ଅଛନ୍ତି, ଭକ୍ତି ଦେବୀ ସଜେଇ ଦେଇଛନ୍ତି ଏବଂ ନିଜ ପ୍ରାଣପ୍ରିୟା ଭକ୍ତି ଦେବୀ ସେଠି ଦେଖିଲା ପରେ ଆଉ ସେ ଘର ଛାଡ଼ିକି କେବେ ସିଏ ଯାଆନ୍ତିନି, ସେଇ ଘରେ ସଦା ସର୍ବଦା ସବୁଦିନ ପାଇଁ ବାସ କରନ୍ତି। ଭଗବାନଙ୍କର ମଧୁରମୟ ଆଉ ଭକ୍ତି ଯାହାଙ୍କ ପାଖରେ ପଳେଇ ଆସେ ତାଙ୍କ ପାଖରେ ଅତୃପ୍ତି ପଳେଇ ଆସେ। ଏଇ ଭକ୍ତି ରାଜ୍ୟର ଅତୃପ୍ତି ଗୋଟିଏ ହେଉଛି ସମ୍ପତ୍ତି। ଅତୃପ୍ତି ଅର୍ଥ ସେଇ କ୍ଷଣି ତୃପ୍ତି, ପୁଣି ପ୍ୟାସ, ପୁଣି ତୃଷ୍ଣା, ସେଇ କ୍ଷଣି ତୃପ୍ତି, ପୁଣି ତୃଷ୍ଣା। ଅଥଚ ଇଏ ଜାଗତିକ ଲୋକମାନେ ଜଗତର ଧନ ସମ୍ପତ୍ତି ପାଇଁ ଯେଉଁଭଳି ଭାବରେ ଯେତେ ଧନ ସମ୍ପତ୍ତି ହେଲେ ମଧ୍ୟ ଅଭାବ ଅଭାବ ଭାବନା ରହେ, ଲାଗି ରହେ, ଆଉ ଭକ୍ତି ରାଜ୍ୟରେ ମଧ୍ୟ ସେଇଭଳି ଅତୃପ୍ତି ହେଉଛି ଏକ ସମ୍ପତ୍ତି। ଯଦି ଅତୃପ୍ତି ପଳେଇ ଆସେ, ଆତୁରତା ପଳେଇ ଆସେ, ବ୍ୟାକୁଳତା ପଳେଇ ଆସେ, ଯେତେ ହରିନାମ କଲେ ମଧ୍ୟ ମନ ହୁଏ ନା ମୁଁ ଆଜି କିଛି କରିପାରିଲିନି, ନାମ ହେଇପାରିଲାନି। ଏବଂ ଯେତେ ଭଗବାନଙ୍କ କଥା ଶ୍ରବଣ କଲେ ମଧ୍ୟ ହୃଦୟ ଭିତରେ ଆସେ ନା ଆଜି ମୁଁ ଭକ୍ତ ଭଗବାନଙ୍କ କଥା ବିଶେଷ ଶୁଣିପାରିଲିନି। ଏବଂ ଯେତେ ମାତ୍ରାରେ ଭଗବାନଙ୍କ ଲୀଳା କଥା ଗୁଣଗାନ କଲେ ମଧ୍ୟ କହନ୍ତି ନା ମୁଁ ଆଜି ବେଶୀ କୀର୍ତ୍ତନ କରିପାରିଲିନି। ହରିଦାସ ଠାକୁର 3 ଲକ୍ଷ ନାମ କରୁଥିଲେ, 24 ଘଣ୍ଟା ନିତ୍ୟକାଳ ଭଗବାନଙ୍କର ନାମ କରୁଥିଲେ, କିନ୍ତୁ ନାମ କରିବା ସମୟରେ ପୂର୍ଣ୍ଣ ମାତ୍ରାରେ ନାମ କରିସାରିବା ପରେ ମଧ୍ୟ ଚୈତନ୍ୟ ମହାପ୍ରଭୁ ଶିଷ୍ୟ ଗୋବିନ୍ଦକୁ ପଠେଇଲେ ତାଙ୍କ ପାଖକୁ, ମହାପ୍ରସାଦ ଦେଇ ଆସ ଜଗନ୍ନାଥଙ୍କ ପ୍ରସାଦ। ଗୋବିନ୍ଦ ଯାଇ ମହାପ୍ରସାଦ ଦେବା ପରେ ହରିଦାସ ଠାକୁର କହିଲେ ନା ଆଜି ମହାପ୍ରସାଦ ପାଇପାରିବେନି। ମହାପ୍ରଭୁ ତୁରନ୍ତ ଆସିଲେ, ପଚାରିଲେ ହରିଦାସ କ'ଣ ହେଇଛି, ମହାପ୍ରସାଦ ପାଇବନି କହୁଛ? କହିଲେ ପ୍ରଭୁ କ'ଣ କରିବି, ଆଜି ମୁଁ ନାମ କରିପାରିଲିନି, ନାମ ହେଇନି ମୋର, ଭଗବାନଙ୍କ ନାମ ସଂଖ୍ୟା ପୂରଣ ହେଇନି, ତେଣୁ ମହାପ୍ରସାଦ ପାଇପାରିବିନି।
ଚୈତନ୍ୟ ମହାପ୍ରଭୁ କହିଲେ, ହେ ହରିଦାସ, ତମେ ଜୀବନ ସାରା ହରିନାମ କଲଣି ଏବଂ ଏବେ ମଧ୍ୟ ହରିନାମ 3 ଲକ୍ଷ ନାମ କରୁଛ, ତଥାପି ନାମ ହେଇନି ହେଇନି ବୋଲି କହୁଛ। ତେଣୁ ବାସ୍ତବରେ ତମେ ହିଁ ହେଉଛ ନାମାଚାର୍ଯ୍ୟ। ଇଏ ହେଉଛି ଅତୃପ୍ତି, ଇଏ ହେଉଛି ଅତୃପ୍ତିର ସମ୍ପତ୍ତି। ଅବିଜ୍ଞାତମ ଅବିଜାନତମ ବିଜ୍ଞାତମ ଅବିଜାନତମ। ଯେ ଯେଉଁମାନେ ସତରେ ଭଗବାନଙ୍କ ବିଷୟରେ ଜାଣିଛନ୍ତି ବୋଲି କହୁଛନ୍ତି, ସେଇମାନେ ବାସ୍ତବରେ ଭଗବାନଙ୍କ ବିଷୟରେ କିଛି ଜାଣିନାହାନ୍ତି। ଆଉ ଯେଉଁମାନେ କହନ୍ତି ନା ନା ମୁଁ କିଛି ଜାଣିନି, ବାସ୍ତବରେ ସେଇମାନେ ହିଁ ଜାଣିଛନ୍ତି। मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନମାଳୀ।
ଓ मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନମାଳୀ।
ଓ ଗିରିଧାରୀ ଶ୍ୟାମ ବନବାରୀ।
ଗିରିଧାରୀ ଶ୍ୟାମ ବନମାଳୀ।
ଓ ଗିରିଧାରୀ ଶ୍ୟାମ ବନବାରୀ।
ଗିରିଧାରୀ ଶ୍ୟାମ ବନମାଳୀ।
ଓ मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ।